ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିବାକୁ ଚାହୁଁଛନ୍ତି ତ BSE exam, ତ ଫ୍ରେଣ୍ଡସ୍, BSE exam କେଉଁ ତାରିଖଠୁ ଆରମ୍ଭ ହେବ, ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ ଏଠାରେ ଯାହାକି ଆପଣଙ୍କୁ ସେଇ ଡେସ୍କ୍ରିପସନ୍ ଲିଙ୍କକୁ ଯିବେ, ଲିଙ୍କରେ ଏଠାରେ ଆପଣଙ୍କୁ ଯାହାକି ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତ ମୁଁ ଜାଣିପାରିବେ। ତା ସହିତ ମୁଁ ଏଠାରେ ଆପଣଙ୍କୁ ମଧ୍ୟ କହିବାକୁ ଚାହୁଁଛି କି ଆପଣ ଜାଣିଥିବେ 22 ତାରିଖରୁ, ଫେବୃଆରୀ 22ରୁ ତ ଫ୍ରେଣ୍ଡସ୍ ଯାହାକି ଆରମ୍ଭ ହେବ ମାଟ୍ରିକ ଏକ୍ଜାମ୍ ଏବଂ ସରିବ 8 ତାରିଖରେ। ତ ଫ୍ରେଣ୍ଡସ୍, ଏହାର ଯାହାକି କଣ୍ଡିସନ୍ କିଛି ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ପାସ୍ କରିବାକୁ ଚାହୁଁଛନ୍ତି ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି କିଛି ମାର୍କ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେପରିକି ଆପଣ ଅବଜେକ୍ଟରେ 15 ମାର୍କ, ଯଦି ଆପଣ ସବଜେକ୍ଟରେ 15 ମାର୍କ ରଖୁଛନ୍ତି ତ 30 ମାର୍କ ଟୋଟାଲ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ପାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ଲିଙ୍କକୁ ଯିବେ ତ ଫ୍ରେଣ୍ଡ ଅଧିକ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଠାରେ ଯାହାକି ଲେଖା ହେଇଛି ମଧ୍ୟ ଦେଖିପାରୁଥିବେ, ଯାହାକି ମିନିମମ୍ 15 ମାର୍କ ରଖିବାକୁ ପଡ଼ିବ ଅବଜେକ୍ଟିଭ ସବଜେକ୍ଟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ରଖୁଛନ୍ତି ତ ଫ୍ରେଣ୍ଡସ୍, ଆପଣ ପାସ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଠାରେ ଅଧିକ ମଧ୍ୟ ଜାଣିବା ପାଇଁ ଆପଣଙ୍କୁ ଯାହାକି ଡେସ୍କ୍ରିପସନ୍ ଲିଙ୍କ ଯାଆନ୍ତୁ ଏବଂ କେତେଟାରୁ ପରୀକ୍ଷା ଷ୍ଟାର୍ଟ ହେବ ମଧ୍ୟ ଏଠି ଲେଖା ହେଇଛି। ତ 9ଟାରୁ ଷ୍ଟାର୍ଟ ହେବ, 11:30 ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡ, ଏହାର ସବୁ ଡିଟେଲ୍ସ ଲେଖା ହେଇଛି। ତ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ ଦେଇଛି, ଅଧିକା କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି ନିହାତି ଭିଜିଟ୍ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ତ ଦେଖା ରହୁଛି। ଜୟ ଜଗନ୍ନାଥ।